ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ବିକାଶ ସେବା ପରିଷଦ ଓଡ଼ିଶା ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗଉଡ଼ଝରି ଗ୍ରାମ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ବିକାଶ ସେବା ପରିଷଦ ପକ୍ଷରୁ ହରିଜନ ଆଦିବାସୀ 25ଟି ଦଳ ସଂକୀର୍ତ୍ତନ ମଣ୍ଡଳୀର ଏକ ଆଲୋଚନା ଚକ୍ର ଓ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶ୍ୱର ଶାନ୍ତି ପାଇଁ ଓ କରୋନା ସଚେତନ ପାଇଁ ସଭାପତି ଶିବପ୍ରସାଦ ସ୍ୱାଇଁ 25ଟି ଦଳର ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟସଭ୍ୟାମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଜଗତର ମଙ୍ଗଳ କାମନା କରିବା ସହିତ କରୋନା ସଚେତନ ବାର୍ତ୍ତା ଦେଇଥିଲେ। ଏହି ସଭାରେ କୋଷାଧ୍ୟକ୍ଷ ଗୁରୁ ସୁଭାଷ ମହାନ୍ତି, ବ୍ଲକ ସଭାପତି ସୁଶାନ୍ତ ଦଳେଇ, ଉପସଭାପତି ଲକ୍ଷ୍ମୀଧର ନାୟକ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟସଭ୍ୟାମାନେ ରହି ଆଲୋଚନା କରିଥିଲେ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।